ଶେଷ ହୋଇଛି ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ପ୍ରକ୍ରିୟା। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକାକୁ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଛନ୍ତି ଜିଲ୍ଲାପାଳ। ହେଲେ ସଂରକ୍ଷଣକୁ ନେଇ ଦାଖଲ ହୋଇଥିବା ଆପତ୍ତି ଅଭିଯୋଗକୁ କେତେ ଗୁରୁତ୍ୱ ଦିଆଯାଇଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଆଉ ବିରୋଧୀ ଚେତାବନୀ ଦେଇଛନ୍ତି ଯେ ଆପତ୍ତିକୁ ଗୁରୁତ୍ୱ ଦିଆଯାଇ ନଥିଲେ ଆଇନର ଆଶ୍ରୟ ନିଆଯିବ। ସେପଟେ ବିଜେଡି କହିଛି, ସବୁ ନିୟମ ଅନୁସାରେ ହୋଇଛି, ବିନା ପ୍ରମାଣରେ କେବଳ ଅଭିଯୋଗ କରୁଛନ୍ତି ବିରୋଧୀ। ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି। ଶେଷ ହେଲା ସଂରକ୍ଷଣ ପ୍ରକ୍ରିୟା। ଆରମ୍ଭ ହେବ ଭୋଟର ତାଲିକା ସଂଶୋଧନ। ନିର୍ବାଚନ କମିଶନଙ୍କ ନିକଟରେ ଚୂଡ଼ାନ୍ତ ତାଲିକା ଦାଖଲ କରିଛନ୍ତି ଜିଲ୍ଲାପାଳ। ହେଲେ ଆପତ୍ତି ଅଭିଯୋଗକୁ ଗୁରୁତ୍ୱ ମିଳିନଥିଲେ ଆଇନର ଆଶ୍ରୟ ନେବା ପାଇଁ ଚେତାବନୀ ଦେଇଛନ୍ତି ବିରୋଧୀ। ତେଣୁ ଚୂଡ଼ାନ୍ତ ତାଲିକାରେ ଆପତ୍ତି ଅଭିଯୋଗକୁ ଗୁରୁତ୍ୱ ଦେଇଛନ୍ତି ତ ସରକାର? ସଂରକ୍ଷଣର ଚୂଡ଼ାନ୍ତ ତାଲିକା ଉପରେ କେହି କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଟକି ଯିବନି ତ ନିର୍ବାଚନ ପ୍ରକ୍ରିୟା? କାରଣ ପଞ୍ଚାୟତ ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପାଇବା ପରଠୁ ଲାଗି ରହିଛି ବିବାଦ। ପ୍ରଥମ ପର୍ଯ୍ୟାୟରେ ପ୍ରକାଶ ପାଇଥିବା ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷଙ୍କ ସଂରକ୍ଷଣ ଚିଠା ତାଲିକାକୁ ବିଜେପି ଏବଂ କଂଗ୍ରେସ ସହିତ କିଛି ଅନୁଷ୍ଠାନ ବିରୋଧ କରିଥିଲେ। ବିଶେଷ କରି ବରଗଡ଼, ନବରଙ୍ଗପୁର, ଝାରସୁଗୁଡ଼ା, କୋରାପୁଟ ଜିଲ୍ଲାରେ ପଛୁଆ ବର୍ଗକୁ ଅଣଦେଖା କରାଯାଇଥିବା ଅଭିଯୋଗ ହୋଇଥିଲା। ସେହିଭଳି ଜିଲ୍ଲା ଅଧ୍ୟକ୍ଷ କ୍ଷେତ୍ରରେ ମଧ୍ୟ ଗଜପତିରେ ବିବାଦ ମୁଣ୍ଡ ଟେକିଥିଲା। ତେଣୁ ଆପତ୍ତି ଅଭିଯୋଗକୁ ଜିଲ୍ଲାପାଳ କେତେ ଗୁରୁତ୍ୱ ଦେଇଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଆଉ ବିରୋଧୀ କହିଛନ୍ତି, ଅଭିଯୋଗକୁ ଗୁରୁତ୍ୱ ମିଳିନଥିଲେ ଆଇନର ଆଶ୍ରୟ ନିଆଯିବ। ହେଲେ ଶାସକ ଦଳ କହିଛି ଯେ ନିୟମ ଅନୁସାରେ ସବୁକିଛି ହୋଇଛି।
ଏବେ ବି ସନ୍ଦେହ ଅଛି ଆମର ଯେ ଯେଉଁଭଳି ଭାବରେ ପ୍ରତିନିଧିତ୍ୱ ପାଇଁ ଯେଉଁ ରିଜର୍ଭେସନ୍ କ୍ୟାଟାଗୋରୀ ଆସିବା କଥା, ସେ ହେବ କି ନାହିଁ, ସେଥିପାଇଁ ବହୁ ସନ୍ଦେହ ଅଛି। କିନ୍ତୁ ଆମେ ଆଶା କରୁଛୁ ପ୍ରଶାସନ ଯଦି ଏ ବାବଦରେ ନିଜର ବୁଦ୍ଧି ବିବେକ ଖଟେଇକି ସେ କଥାକୁ କରିଥିବେ, ତାହେଲେ ସେ କଥାରେ ସମାଧାନ ହେଇଥିବ। ଯଦି ନ କରିଥିବେ, ତାହେଲେ ଶାସକ ଦଳ ଚାପରେ ଯେଉଁ ମନ ଇଚ୍ଛା ରିଜର୍ଭେସନ୍ କରିଛନ୍ତି, ସେ କଥା ହିଁ ହେବ ଏବଂ ସେ ଦରକାର ପଡ଼ିଲେ କିଛି କଥା ନ୍ୟାୟାଳୟକୁ ବି ଯିବା ପାଇଁ ଆମେ ପ୍ରସ୍ତୁତ ହେବୁ।
ପଞ୍ଚାୟତ ଭୋଟ ଫାଇନାଲ କରିଦେଲେ, କହିଲେ ଜନଗଣନା ଅନୁସାରେ ୱାର୍ଡ଼ ହେବ। ଯେଉଁଠି ଆଦିବାସୀ ଅଧିକା, ଆଦିବାସୀ ସରପଞ୍ଚ ରହିବେ, ଯେଉଁଠି ହରିଜନ ଅଧିକା ସେଠି ରହିବେ, ଯେଉଁଠି ଓବିସି ରହିବେ। ତାଙ୍କ ମନକୁ ମନ କରିଦେଲେ, ଛାଡ଼ିଦେଲେ, କିଛି ଲାଭ ନାହିଁ।
ଡିଲିମିଟେସନ୍ ତାଲିକା ବାହାରିଲା ପରେ ତାର ଯେଉଁ ତାରିଖ ଅଛି, ଯେଉଁ ସମୟ ଧାର୍ଯ୍ୟ କରାହେଇଛି ଅବଜେକ୍ସନ୍ ଦେବା ପାଇଁ ଏବଂ ବିଚାର ହେଇକରି ପୁଣି ଫାଇନାଲ୍ ତାଲିକା ବାହାରିବ, ସେଥିରେ ସମସ୍ତଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ଅଛି। ଯେଉଁମାନେ କହୁଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ଭାବରେ କୌଣସି ପ୍ରମାଣଗତ ତଥ୍ୟ ଦେଇପାରୁନାହାନ୍ତି।
ସେପଟେ ବହୁ ବାଦ ବିବାଦ ଏବଂ ହାଇକୋର୍ଟଙ୍କ ଜବାବ ତଲବ ପରେ ପୌର ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ସୋମବାର ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ସଂରକ୍ଷଣ ଏବଂ ସୀମା ନିର୍ଦ୍ଧାରଣ ନେଇ ନଭେମ୍ବର 9ରୁ ଲୋକଙ୍କ ମତାମତ ମଗାଯିବ। ଆଉ ନଭେମ୍ବର 18 ହେଉଛି ମତାମତ ଦାଖଲର ଶେଷ ଦିନ। ଏହାପରେ ନଭେମ୍ବର 29ରେ ପ୍ରକାଶ ପାଇବ ବିଜ୍ଞପ୍ତି। ତେବେ 29 ନଭେମ୍ବରରୁ 13 ଡିସେମ୍ବର ମଧ୍ୟରେ ବିଜ୍ଞପ୍ତି ଉପରେ ଆପତ୍ତି ଅଭିଯୋଗ ଦାଖଲ ହୋଇପାରିବ।
ଆମେ ଜିଲ୍ଲାପାଳମାନଙ୍କୁ ଏବଂ କର୍ପୋରେସନ କ୍ଷେତ୍ରରେ କମିଶନରମାନଙ୍କୁ କିଛି ଆମେ ନିର୍ଦ୍ଦେଶ ଦେଇଛୁ, ଯେଉଁ ନିର୍ଦ୍ଦେଶ ଅନୁସାରେ ସେମାନେ ଆମକୁ ଡିଲିମିଟେସନ୍ ଆଉ ରିଜର୍ଭେସନ୍ କରିକି ଆମକୁ ଜଣାଇବେ ଏବଂ ସେଇ ଅନୁସାରେ ଆମେ ଆମର ରିପୋର୍ଟ ନିର୍ବାଚନ କମିଶନକୁ, ଇଲେକ୍ସନ କମିଶନକୁ ଦେବୁ।
ଏବେ ପଞ୍ଚାୟତ ନିର୍ବାଚନ ନେଇ ସରଗରମ ହେବାରେ ଲାଗିଛି ରାଜନୀତି। ବିକାଶ କଥା କହି ଶାସକ ଦଳ ଲୋକଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସରକାରଙ୍କ ଦୋଷ ତ୍ରୁଟି, ବିଶେଷ କରି ଆଇନ ଶୃଙ୍ଖଳାକୁ ପ୍ରସଙ୍ଗ କରି ଗାଁକୁ ଯିବା ପାଇଁ ରଣନୀତି କରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।